ନଜର ପକାଇବା ବର୍ତ୍ତମାନ ଏକ ଦୁଃଖଦ ଖବର ଉପରେ। ଟ୍ରକ୍ ତଳେ ଚାପି ହୋଇ ଯୁବକଙ୍କ ମୃତ୍ୟୁ ହୋଇଛି। କୋକସରା ଥାନା ପାଖ ବ୍ୟାଙ୍କ ସାମ୍ନାରେ ଏହି ଦୁର୍ଘଟଣା ଘଟିଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ମୃତକଙ୍କ ନାଁ ଜଗମୋହନ ବିହାରୀ ବୋଲି ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପହଞ୍ଚି ପୁଲିସ ନିଜର ତଦନ୍ତ ଜାରି କରିଥିବା ବେଳେ ଡ୍ରାଇଭର ଫେରାର ଥିବାର ସୂଚନା ମିଳିଛି। କୋକସରା ଥାନା ଚାରବାହାଲ NH 26 ବ୍ୟାଙ୍କ ସାମ୍ନାରେ ଏକ ଟ୍ରକ୍ ଚାପରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ବଡ଼ ଡେମ୍ରି ଗ୍ରାମର ଜଗମୋହନ ବିହାରୀ ବୋଲି ସୂଚନା ରହିଛି। ତେବେ ଘଟଣାସ୍ଥଳରେ ଟ୍ରକ୍ ରହିଥିବା ଜଣାପଡ଼ିଥିବା ବେଳେ ଡ୍ରାଇଭର ଫେରାର ରହିଥିବାର ସୂଚନା ରହିଛି। କୋକସରା ଥାନା ଚାରବାହାଲ NH 26ରେ ଘଟିଛି ଏହି ଦୁର୍ଘଟଣା। ଥାନା ପାଖ ବ୍ୟାଙ୍କ ସାମ୍ନାରେ ଏକ ଦୁର୍ଘଟଣା ଘଟିଥିବାର ଚିତ୍ର ଏବେ ସାମ୍ନାକୁ ଆସୁଛି, ଯାହାର ଚିତ୍ର ଆପଣ ସ୍କ୍ରିନରେ ଦେଖୁଛନ୍ତି। ଟ୍ରକ୍ ତଳେ ଚାପି ହୋଇ ଯୁବକଙ୍କ ମୃତ୍ୟୁ ହୋଇଛି। ଯୁବକଙ୍କ ନାଁ ରହିଛି ଜଗମୋହନ ବିହାରୀ। ସେ ବଡ଼ଟେମରି ଗ୍ରାମର ଜଣେ ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଟ୍ରକ୍କୁ ଅଟକ ରଖାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଡ୍ରାଇଭର ଜଣକ ଫେରାର ରହିଥିବାର ସୂଚନା ରହିଛି। ଟ୍ରକ୍ ତଳେ ଚାପି ହୋଇ ଯୁବକଙ୍କ ମୃତ୍ୟୁ ହୋଇଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଖପାଖ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା ରାସ୍ତା ରୋକ କରି ରାସ୍ତା ଅବରୋଧ କରିଥିବାର ମଧ୍ୟ କଥା ସାମ୍ନାକୁ ଆସିଛି, ଯେଉଁଥିପାଇଁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ତେବେ ମୃତକଙ୍କ ନାଁ ଜଗମୋହନ ବିହାରୀ ରହିଥିବାର ସୂଚନା ରହିଛି। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଡ୍ରାଇଭର ଜଣକ ଫେରାର ରହିଛି। କୋକସରା ଥାନା ପାଖ ବ୍ୟାଙ୍କ ସାମ୍ନାରେ ଏହି ଅଭାବନୀୟ ଘଟଣା ଘଟିଥିଲା, ଯାହାର ଚିତ୍ର ଆପଣ ସ୍କ୍ରିନରେ ଦେଖୁଛନ୍ତି ଯେ ଟ୍ରକ୍ ତଳେ ଯୁବକଙ୍କ ମୃତ୍ୟୁ ହୋଇଥିଲା ଏବଂ ଟ୍ରକ୍ଟିରେ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ରାସ୍ତା ଅବରୋଧ କରି ଯାତାୟାତରେ ବାଧା ସୃଷ୍ଟି ହେଉଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି ରହିଛି। ଡ୍ରାଇଭର ଫେରାର ରହିଥିବାର ସୂଚନା ମଧ୍ୟ ରହିଛି। ତେବେ ପୁଣି ଆପଣଙ୍କୁ କହି ରଖୁଛୁ ଯେ ଟ୍ରକ୍ ତଳେ ଚାପି ହୋଇ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଜଗମୋହନ ବିହାରୀ, ସେ ବଡ଼ ଟେମିରି ଗ୍ରାମର ବୋଲି ଜଣାପଡ଼ିଛି। ତେବେ କୋକସରା ଥାନା ପାଖ ବ୍ୟାଙ୍କ ସାମ୍ନାରେ ଏହି ଦୁର୍ଘଟଣା ଘଟିଥିବାର କଥା ସାମ୍ନାକୁ ଆସିଛି।